ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଖବର ଆଡ଼କୁ। ଆଜିର ପ୍ରଥମ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷାର ଫଳ, ପୁଅଙ୍କୁ ପଛରେ ପକାଇଲେ ଝିଅ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାର ଫଳ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ସାଇଟ୍, ଯେଉଁଟାକି cbse.gov.inର ରେଜଲ୍ଟ ଦେଖିପାରିବେ ଏବଂ ଉମଙ୍ଗ ଆପ୍ରେ ରେଜଲ୍ଟ ଉପଲବ୍ଧ ଅଛି, ସେଠାରେ ମଧ୍ୟ ଦେଖିପାରିବେ। ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 93.70%। ଗତ ବର୍ଷ ଥିଲା 93.66%। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 0.05% ପ୍ରତିଶତ ବୃଦ୍ଧି ପାଇଛି। ଏହା ସହ ଚଳିତ ବର୍ଷ ମଧ୍ୟ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅମାନେ। ପୁଅଙ୍କ ଅପେକ୍ଷା ଝିଅଙ୍କର ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ସାରା ଦେଶରୁ 25 ଲକ୍ଷ ପରୀକ୍ଷାର୍ଥୀ ଦଶମ ବୋର୍ଡ଼ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରୁ ଅଛନ୍ତି 1 ଲକ୍ଷ ପରୀକ୍ଷାର୍ଥୀ। ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫେବୃଆରୀ 17ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପରୀକ୍ଷାଗୁଡ଼ିକ ସମସ୍ତ ଦିନ ଗୋଟିଏ ସିଫ୍ଟରେ ଅନୁଷ୍ଠିତ ହୋଇଥିଲା। ସକାଳ 10ରୁ ଅପରାହ୍ନ 1, 1:30 ପର୍ଯ୍ୟନ୍ତ ହୋଇଥିଲା। ସିବିଏସ୍ଇ ଦଶମ ପରୀକ୍ଷାରେ ପାସ୍ କରିଥିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ସମେତ ପ୍ରତ୍ୟେକ ବିଷୟରେ ଅତି କମ୍ରେ 33% ସାମଗ୍ରିକ ଭାବରେ ନମ୍ବର ରଖିବା ପାଇଁ ପଡ଼ିବ। ଏହି ନିୟମଗୁଡ଼ିକ ବୋର୍ଡ଼ର ସାଧାରଣ ଏବଂ ବର୍ତ୍ତମାନର ନିୟମ ଅଟେ। ପରବର୍ତ୍ତୀ ଖବର, ଓଭରଲୋଡିଂ ଗାଡ଼ି ଉପରେ କଡ଼ା ନଜର, ଦେବାକୁ ପଡ଼ିବ 4 ଗୁଣା ଅଧିକ ଟୋଲ୍ ଟ୍ୟାକ୍ସ। ଜାତୀୟ ରାଜପଥରେ ଓଭରଲୋଡ ବା କ୍ଷମତାଠାରୁ ଅଧିକ ମାଲ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକ ଉପରେ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନୂଆ ନିୟମ ଅନୁଯାୟୀ ଏଣିକି ଓଭରଲୋଡିଂ ଟ୍ରକ୍ ଗୁଡ଼ିକୁ ସାଧାରଣତଃ ଟୋଲ୍ ଫି ତୁଳନାରେ 4 ଗୁଣା ଅଧିକ ଟିକସ ଦେବା ପାଇଁ ପଡ଼ିବ। ସଡ଼କ ସୁରକ୍ଷାକୁ ବଜାୟ ରଖିବା ଏବଂ ରାଜପଥ ସ୍ଥିତି ସୁଧାରିବା ଲକ୍ଷ୍ୟରେ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଓଭରଲୋଡିଂ ଗାଡ଼ିଗୁଡ଼ିକ ପାଇଁ କେବଳ ନିର୍ଦ୍ଦିଷ୍ଟ ଜୋରିମାନା ବ୍ୟବସ୍ଥା ଥିଲାବେଳେ ଏବେ ଏହାକୁ ଟୋଲ୍ ପ୍ଲାଜା ସହିତ ସିଧାସଳଖ ଯୋଡ଼ାଯାଇଛି। ଯଦି କୌଣସି ଗାଡ଼ି ନିଜର ନିର୍ଦ୍ଧାରିତ ଓଜନ ସୀମା ଅତିକ୍ରମ କରେ, ତେବେ ଟୋଲ୍ ଗେଟ୍ରେ ଥିବା ସେନ୍ସର ଏହାକୁ ଚିହ୍ନଟ କରିବ ଏବଂ ସ୍ୱୟଂଚାଳିତ ଭାବରେ 4 ଗୁଣା ପର୍ଯ୍ୟନ୍ତ ଫି କାଟି ନିଆଯିବ। ଜାତୀୟ ରାଜପଥ ଶୁଳ୍କ ସଂଶୋଧନ ନିୟମ 2026କୁ ଏପ୍ରିଲ 15 ତାରିଖ ଠାରୁ କାର୍ଯ୍ୟକାରୀ କରାଯିବ। ଫଳରେ ଅନୁମତିଠାରୁ ଅଧିକ ଓଜନ ନେଇ ଯାଉଥିବା ଯାନଗୁଡ଼ିକ ଠାରୁ ଶୁଳ୍କ ଆଦାୟ ପାଇଁ ଏକ ସଂଶୋଧିତ ଢାଞ୍ଚା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଗୁରୁବାର ଠାରୁ ଘର ଘର ବୁଲି ଜନଗଣନା ଆରମ୍ଭ ହେବ। ଗୁରୁବାର ଠାରୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ମାସେ ବ୍ୟାପୀ ଜନଗଣନା ଚାଲିବ। ପ୍ରଥମ ଦିନ ଘର ନମ୍ବରିଂ କରାଯିବ। ଏଥିପାଇଁ 80,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। 8000 ସୁପରଭାଇଜର ଅଛନ୍ତି। 10,000 ଜନଗଣନାକାରୀଙ୍କୁ ରିଜର୍ଭ ରଖାଯାଇଛି। ଏମାନେ ସମସ୍ତ ତଥ୍ୟ ଡିଜିଟାଲି ଆଣିବେ। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସୂଚନା ଅନୁଯାୟୀ, ଜନଗଣନାକାରୀମାନେ ନିଜ ନିଜ ମୋବାଇଲରେ HLV app download କରିଛନ୍ତି। ଏହି ଆପ୍ ଜରିଆରେ ସମସ୍ତ ତଥ୍ୟ ଲୋଡ୍ କରିବେ। ଜନଗଣନା କରିବାକୁ ଗଲାବେଳେ ସାଥିରେ ଆଇଡି କାର୍ଡ ଏବଂ ନିଯୁକ୍ତି ପତ୍ର ନେବେ। ଲୋକଙ୍କୁ କୌଣସି ଡକ୍ୟୁମେଣ୍ଟ ଭେରିଫିକେସନ୍ କିମ୍ବା ପ୍ରୁଫ୍ ଦେବା ପାଇଁ ପଡ଼ିବ ନାହିଁ। କେବଳ ଯାହା 33ଟି ପ୍ରଶ୍ନ ଉତ୍ତର କରିବେ। ଏହି ଜନଗଣନାରେ ସମସ୍ତେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହର ତାଣ୍ଡବ ଲୀଳା, ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି ବିଭାଗ। ଘରୁ ବାହାରକୁ ପାଦ କାଢୁଥିଲେ ହୋଇଯାଆନ୍ତୁ ସାବଧାନ। ଏପ୍ରିଲ ମାସ ଆଉ ମୁଣ୍ଡ ଉପରେ ତାଣ୍ଡବ କରୁଛି ଗ୍ରୀଷ୍ମର ପ୍ରବାହ। ସକାଳ 8ଟା ବାଜିଲା ବେଳକୁ ଘରୁ ବାହାରକୁ ପାଦ କାଢ଼ିବାକୁ ଡର ଲାଗୁଛି। କେବଳ ଖରା ଜନ ଜୀବନକୁ ଅସ୍ତବ୍ୟସ୍ତ କରୁଛି ତାହା ନୁହେଁ, ବରଂ ଖରା ସାଙ୍ଗକୁ ଗୁଳୁଗୁଳି ସମସ୍ତଙ୍କର ପ୍ରାଣ ଛଡ଼ାଇ ଦେଉଛି। ଆଉ ଏହାରି ଭିତରେ ଦିଲ୍ଲୀ ଏନସିଆରରେ ପାଗ ଏବେ ନିରନ୍ତର ପରିବର୍ତ୍ତନ ହେଉଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବୁଧବାର ବା ଏପ୍ରିଲ 15 ତାରିଖ, ଅର୍ଥାତ୍ ଆଜି ତାପମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିବ, ଯାହାଫଳରେ ଦିଲ୍ଲୀ ଲୋକମାନେ ଗରମ ଏବଂ ଆର୍ଦ୍ରତାର ସମ୍ମୁଖୀନ ହେବେ। ଦିଲ୍ଲୀର ପାଗ କ୍ରମାଗତ ଭାବରେ ଉଷ୍ମ ହେବାରେ ଲାଗିଛି। ସକାଳଠାରୁ ଆକାଶ ସ୍ପଷ୍ଟ ରହିବ ଏବଂ ତା ସହିତ ଉଜ୍ଜ୍ୱଳ ସୂର୍ଯ୍ୟକିରଣ ମଧ୍ୟ ରହିବ। ବୁଧବାର ଦିନ ଦିଲ୍ଲୀ ଏନସିଆରରେ ପବନର ବେଗ ହ୍ରାସ ସହିତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାଗ ଢାଞ୍ଚାରେ ଏହି ପରିବର୍ତ୍ତନ ପରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଗତ 3ରୁ 4 ଦିନ ଧରି ଦିଲ୍ଲୀ ଏନସିଆରରେ ଗରମ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆଗାମୀ ଦିନରେ ଦିଲ୍ଲୀ ଏନସିଆରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ ଏବେ ଦିନର ତାପମାତ୍ରା 30 ଡିଗ୍ରୀ ପାର ହୋଇଛି, ଯାହା ଲୋକଙ୍କ ନିଦ ହଜାଇ ଦେଇଛି। ଖରା ଯିବା ପରେ ମଧ୍ୟ ଗୁଳୁଗୁଳି ଲୋକଙ୍କର ଜୀବନକୁ କଷ୍ଟସାଧ୍ୟ କରିଦେଉଛି। କହିବାକୁ ଗଲେ ଓଡ଼ିଶା ଏବେ ୟେଲୋ ଆଲର୍ଟରେ ରହିଛି, କାରଣ ମଙ୍ଗଳବାର ଟିଟିଲାଗଡ଼ରେ ତାପମାତ୍ରା 41.7 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ରିପୋର୍ଟ, ଆଗାମୀ 3ରୁ 4 ବର୍ଷ ପାଇଁ ଲାଗି ରହିପାରେ ଗ୍ୟାସର ଅଭାବ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଯୋଗୁଁ ଭାରତ ସହ ଅନେକ ଦେଶରେ ଗ୍ୟାସର ଅଭାବ ଦେଖାଦେଇଛି। ଦେଶକୁ ଆଗାମୀ 3 ବର୍ଷରୁ 4 ବର୍ଷ ପାଇଁ ଏହି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କୁହାଯାଉଛି। ଗଣମାଧ୍ୟମ ରିପୋର୍ଟରେ ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ବିଶ୍ୱ ଏଲପିଜି ଯୋଗାଣ ଶୃଙ୍ଖଳାର ବାଧାର ସମାଧାନ ପାଇଁ 3ରୁ 4 ବର୍ଷ ସମୟ ଲାଗିପାରେ। ଭାରତ ତାର ଏଲପିଜି ଯୋଗାଣ ପାଇଁ ପଶ୍ଚିମ ଏସିଆ ଉପରେ ବହୁତ ନିର୍ଭର କରେ। ଆମେରିକା ଏବଂ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରତିଶୋଧ ସ୍ୱରୂପ ଇରାନ ଏହି ଅଞ୍ଚଳରେ ଶକ୍ତି ଭିତ୍ତିଭୂମି ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଏବଂ ହରମୁଜ ପ୍ରଣାଳୀକୁ ଅବରୋଧ କରିଥିଲା, ଯାହା ଭାରତର ଏଲପିଜି ଯୋଗାଣ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ମିନି କଣ୍ଟ୍ରୋଲର ଏକ ରିପୋର୍ଟରେ ଜଣେ ଅଧିକାରୀ ନାମକ ଗୋପନ ରଖିଥିବା ସତ୍ତ୍ୱେ କହିଛନ୍ତି ଯେ ଯୋଗାଣ ଅଧିକାରୀଙ୍କଠାରୁ ପ୍ରାପ୍ତ ସୂଚନା ଆଧାରରେ ଯୋଗାଣ ପୁନର୍ବାର ଆରମ୍ଭ କରିବାକୁ ଅତି କମରେ 3 ବର୍ଷରୁ 4 ବର୍ଷ ଆହୁରି ଅଧିକ ସମୟ ଲାଗିପାରେ। ପରବର୍ତ୍ତୀ ଖବର, ନକ୍ସଲ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ, ଅନେକ ନକ୍ସଲ ନିହତ। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସାରଣ୍ଡା ଜଙ୍ଗଲରେ ସୁରକ୍ଷା ବଳ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବାର ସୂଚନା ରହିଛି। ଗୁଳି ବିନିମୟରେ ଅନେକ ନକ୍ସଲ ନିହତ ହୋଇଥିବାର ଜଣାପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମୃତଦେହ ଉଦ୍ଧାର କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ଉଭୟ ପାର୍ଶ୍ୱରୁ ରହି ଗୁଳି ବିନିମୟ ଜାରି ରହିଛି। ସୂତ୍ର ଅନୁଯାୟୀ ୱାଣ୍ଟେଡ୍ ମାଓବାଦୀ ମିସିର ବେସରସାରଙ୍କ ସାଥୀ ସହିତ ଏକ ଏନକାଉଣ୍ଟର ଚାଲିଛି। ଏନକାଉଣ୍ଟରରେ ଜଣେ କୋବ୍ରା ଯବାନ ଆହତ ହୋଇଛନ୍ତି ଏବଂ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଛି। ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ନକ୍ସଲମାନଙ୍କୁ ଠାବ କରିବା ପାଇଁ ସାରଣ୍ଡାରେ କିଛି ଦିନ ଧରି ଏକ ସର୍ଚ୍ଚ ଅପରେସନ ଜାରି ରହିଥିଲା। ବୁଧବାର ଦିନ ସିଆରପିଏଫର କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଏବଂ ଜିଲ୍ଲା ପୋଲିସ ପ୍ରଶାସନିକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ନକ୍ସଲମାନେ ଜଙ୍ଗଲରୁ ସେମାନଙ୍କର ଶିବିରର ସ୍ଥାନାନ୍ତରିତ କରୁଥିଲେ। ପୋଲିସକୁ ଦେଖି ନକ୍ସଲମାନେ ଗୁଳି ଚଳାଇଥିଲେ, ଯାହାର ସୁରକ୍ଷା ବାହିନୀ କଡ଼ା ଜବାବ ଦେଇଥିଲେ ଏବଂ ଆହତ ମଧ୍ୟ ହୋଇଥିଲେ କିଛିଟା। ପରବର୍ତ୍ତୀ ଖବର, ତେଲ ଦରରେ ନିଆଁ, ନିର୍ବାଚନ ସରିବା ମାତ୍ରେ ଆକାଶ ଛୁଆଁ ହୋଇପାରେ ପେଟ୍ରୋଲ ଏବଂ ଡିଜେଲର ଦର। ଅଶୋଧିତ ତୈଳ ଦରରେ ବୃଦ୍ଧି ଯୋଗୁଁ ଆଗକୁ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହୋଇପାରେ। ଲିଟର ପିଛା ପେଟ୍ରୋଲ ଦରରେ 18 ଟଙ୍କା ଏବଂ ଡିଜେଲ ଦରରେ 35 ଟଙ୍କା ବୃଦ୍ଧି ଘଟିପାରେ। ବିଦେଶୀ ବ୍ରୋକରେଜ ସଂସ୍ଥା ମକାୟର ରିପୋର୍ଟ ଅନୁଯାୟୀ ଅଶୋଧିତ ତୈଳ ଦର ଉଚ୍ଚ ସ୍ତରରେ ରହିଥିବା ସତ୍ତ୍ୱେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଏହାଦ୍ୱାରା ତୈଳ କମ୍ପାନୀଗୁଡ଼ିକ କ୍ଷତି ସହୁଛନ୍ତି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସହିତ ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହେବାର ତୁରନ୍ତ ବାଦ କମ୍ପାନୀଗୁଡ଼ିକ ଦାମ ବଢ଼ାଇ ପାରନ୍ତି। 46 ଦିନରେ ଅଶୋଧିତ ତୈଳ ଦର $27 ବଢ଼ିଛି। ତୈଳ ଦର ବଢ଼ିବା ଦ୍ୱାରା ଲିଟର ପିଛା ପେଟ୍ରୋଲ 18 ଟଙ୍କା ଏବଂ ଡିଜେଲ 35 ଟଙ୍କା କ୍ଷତି ସହୁଛନ୍ତି। ଗତ ମାସ ଅଶୋଧିତ ତୈଳ ରେକର୍ଡ ସ୍ତରରେ ଥିବାବେଳେ ତିନି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଦୈନିକ ପାଖାପାଖି 2400 କୋଟି ଟଙ୍କାର କ୍ଷତି ସହିଥିଲେ। ଉତ୍ପାଦ ଶୁଳ୍କରେ 10 ଟଙ୍କା ହ୍ରାସ ପରେ ଏହା କମି 1600 କୋଟି ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବାହାର ରତ୍ନଭଣ୍ଡାରରୁ ତିନି ରତ୍ନ ଗାଏବ, ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରୁ ରତ୍ନ ଗାଏବ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ବାହାର ରତ୍ନଭଣ୍ଡାରରୁ ତିନି ଗୋଟି ରତ୍ନ ନିଖୋଜ ଥିବା ନେଇ ଏବେ ଥାନାରେ ମାମଲା ପହଞ୍ଚିଛି। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ପ୍ରତିକ୍ରିୟା ପରେ ଏହି ବିବାଦ ଉଗ୍ର ରୂପ ନେଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ରତ୍ନ ଅଳଙ୍କାର ଚୋରି ହୋଇଛି ବୋଲି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଯଦି ରାଜ୍ୟ ପୋଲିସ ଏହାର ସଠିକ ତଦନ୍ତ ନ କରେ, ତେବେ ଆଗାମୀ ଦିନରେ ସିବିଆଇ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ଜଗନ୍ନାଥ ସେନା। ପରବର୍ତ୍ତୀ ଖବର, ବିଶ୍ୱ ପାଇଁ ବଢ଼ିଲା ବିପଦ, ଉତ୍ତର କୋରିଆ ପ୍ରସ୍ତୁତ କରୁଛି ଭୟଙ୍କର ପରମାଣୁ ଅସ୍ତ୍ର। ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥା ବା ଆଇଏଇଏ ପକ୍ଷରୁ ଏକ ନୂଆ ରିପୋର୍ଟ ପ୍ରକାଶ ପାଇଛି, ଯାହା ସାରା ବିଶ୍ୱ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏହି ରିପୋର୍ଟ ଅନୁଯାୟୀ ଉତ୍ତର କୋରିଆ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷମତାକୁ ଖୁବ୍ ଦ୍ରୁତ ଗତିରେ ବୃଦ୍ଧି କରୁଛି। ଆଇଏଇଏ ମୁଖ୍ୟ ରାଫେଲ ଗ୍ରୋସି କହିଛନ୍ତି ଯେ ଉତ୍ତର କୋରିଆ ଏହି ଦିଗରେ ଅତ୍ୟନ୍ତ ଗମ୍ଭୀର ଅଗ୍ରଗତି କରିଛି। ସିଓଲଠାରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ସେ କହିଛନ୍ତି ଯେ ଉତ୍ତର କୋରିଆର ମୁଖ୍ୟ ପରମାଣୁ କେନ୍ଦ୍ର ୟୋଙ୍ଗବ୍ୟୋନରେ କାର୍ଯ୍ୟକଳାପ ବହୁତ ବଢ଼ିଯାଇଛି। ସେଠାରେ 5 ମେଗାୱାଟର ରିଆକ୍ଟର, ରିପ୍ରୋସେସିଂ ୟୁନିଟ୍ ଏବଂ ଲାଇଟ୍ ୱାଟର ରିଆକ୍ଟର ସକ୍ରିୟ ରହିଛି। ଏହା ବ୍ୟତୀତ ଏକ ନୂଆ ବିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଛି, ଯାହା ୟୁରାନିୟମ ସମୃଦ୍ଧକରଣ କେନ୍ଦ୍ର ଭଳି ଜଣାପଡ଼ୁଛି। ଏହି ରିପୋର୍ଟକୁ ଆହୁରି ଦୃଢ଼ କରିଛନ୍ତି Centre for Strategic and International Studies। ଏକ ତଥ୍ୟ ସାଟେଲାଇଟ୍ ଚିତ୍ର ଆଧାରରେ ସେମାନେ ଜଣାଇଛନ୍ତି ଯେ ଏକ ନୂଆ ସମ୍ଭାବ୍ୟ ୟୁରାନିୟମ ସମୃଦ୍ଧକରଣ କେନ୍ଦ୍ରର କାମ ପ୍ରାୟ ଶେଷ ହୋଇସାରିଛି। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ଉତ୍ତର କୋରିଆ ନିଜର ପରମାଣୁ କେନ୍ଦ୍ରକୁ କାର୍ଯ୍ୟକ୍ରମକୁ ବ୍ୟାପକ କରୁଛି। ଆଇଏଇଏ ମୁଖ୍ୟ ଏହା ମଧ୍ୟ କହିଛନ୍ତି ଯେ ଉତ୍ତର କୋରିଆ ପାଖରେ ପୂର୍ବରୁ ପ୍ରାୟ କିଛି ଡଜନ ପରମାଣୁ ଅସ୍ତ୍ର ଥିବାର ଅନୁମାନ କରାଯାଉଥିଲା ଏବଂ ଏହି କାର୍ଯ୍ୟକଳାପ ପରେ ସେହି ସଂଖ୍ୟା ଆହୁରି ବଢ଼ିପାରେ, ଯାହା ବିଶ୍ୱ ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ ଅଟେ। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସକୁ 2000 ଟଙ୍କା, ବର୍ଷକୁ 3ଟି ସିଲିଣ୍ଡର ରହିଛି। ତାମିଲନାଡୁର ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ଇସ୍ତାହାର ଜାରି କରିଛି। ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ରାଜ୍ୟ ବିଜେପି ସଭାପତି ନୈନାର ନାଗେନ୍ଥ୍ରାନ ଆଉ ଦଳୀୟ ନେତା କେ ଆନ୍ନାମଲାଇ, ତାମିଲ ସାଇ ପ୍ରମୁଖ ଏହି ଇସ୍ତାହାରକୁ ଜାରି କରିଛନ୍ତି। ବିଜେପି ଏହାର ଇସ୍ତାହାରରେ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ ମାସକୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବ। ଏହା ସହିତ ପ୍ରତି ପରିବାରକୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବ। ମହିଳାଙ୍କୁ ଇ ସ୍କୁଟର କିଣିବା ଲାଗି 25,000 ଟଙ୍କାର ସବସିଡି ପ୍ରଦାନ କରାଯିବ। ପ୍ରତି ପରିବାରର ବାର୍ଷିକ 3ଟି ଲେଖାଏଁ ଏଲପିଜି ସିଲିଣ୍ଡର ମାଗଣାରେ ଦିଆଯିବ। ଜାଲିକାଟୁ ଖେଳରେ ମୃତ୍ୟୁ ପାଇଁ 10 ଲକ୍ଷ ଟଙ୍କାର ସହାୟତା, ଜାଲିକାଟୁ ଖେଳ ପାଇଁ ଷଣ୍ଢ ପାଳନ କରୁଥିବା ଲୋକମାନଙ୍କୁ ମାସିକ 2000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ମହିଳାମାନେ ଘର କିଣିଲେ ସେମାନଙ୍କୁ ଷ୍ଟାମ୍ପ ଟିକସ ସହିତ 3%ର ରିହାତି ଦିଆଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାଘବ ଚଡ୍ଡାଙ୍କୁ କେନ୍ଦ୍ର ଦେଲା ଜେଡ୍ ସିକ୍ୟୁରିଟି। ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର ରାଘବ ଚଡ୍ଡାଙ୍କ ସୁରକ୍ଷା ପ୍ରତ୍ୟାହାର କରିନେଇଛି, ଯାହାପରେ କେନ୍ଦ୍ର ସରକାର ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ପ୍ରଦାନ କରିଛନ୍ତି। ରାଘବ ଚଡ୍ଡାଙ୍କୁ ଦିଲ୍ଲୀ ଏବଂ ପଞ୍ଜାବରେ ଜେଡ୍ ବର୍ଗର ସୁରକ୍ଷା କଭର ମିଳିବ, ଯେତେବେଳେ ଅନ୍ୟ ସ୍ଥାନ ପାଇଁ ୱାଇ ପ୍ଲସ୍ ବର୍ଗର ସୁରକ୍ଷା ଯୋଗାଇ ଦିଆଯିବ। ରାଘବ ଚଡ୍ଡା ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ସମ୍ପର୍କ ବହୁ ଦିନ ଧରି ତିକ୍ତ ଥିଲା, ଯାହାଫଳରେ ଏଏପି ତାଙ୍କୁ ତାଙ୍କର ଦାୟିତ୍ୱରୁ ବାହାର କରିଦେଇଥିଲା। ତଥାପି ଚଢା ପରିବର୍ତ୍ତେ ସମୟରେ ଏକ ଅଟଳ ମନୋଭାବ ଗ୍ରହଣ କରି ଦଳ ଦ୍ୱାରା ଲଗାତାର ଅଭିଯୋଗର ଜବାବ ଦେଇ ଭିଡିଓ ବିବୃତ୍ତି ପ୍ରକାଶ କରିଥିଲେ। ଆମ୍ ଆଦମୀ ପାର୍ଟି ନିକଟରେ ରାଘବ ଚଡ୍ଡାଙ୍କୁ ରାଜ୍ୟସଭା ଉପନେତା ପଦବୀରେ ହଟାଇଥିଲା ଏବଂ ସଦନରେ କହିବା ପାଇଁ ରୋକ ଲଗାଇଥିଲା। ତାଙ୍କ ସ୍ଥାନରେ ଆପ୍ ଅଶୋକ ମିତ୍ତଲଙ୍କୁ ସଭାପତିରେ ପାର୍ଟିର ଉପନେତା ରଖିଥିଲେ। ଆଉ ଆଜି ଇଡି ତରଫରୁ ଅଶୋକ ମିତ୍ତଲଙ୍କର ଜଳନ୍ଧର ସ୍ଥିତ ବାସଭବନ ଏବଂ ୟୁନିଭର୍ସିଟିରେ ରେଡ୍ କରିଛି ପୋଲିସ। ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କ ପାଇଁ ସହଜ ହେବ ମହାପ୍ରଭୁଙ୍କର ଦର୍ଶନ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ଆହୁରି ସୁଗମ ହେବ ମହାପ୍ରଭୁଙ୍କର ଦର୍ଶନ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ହେବ ସ୍ଲଟ୍ ବୁକିଂ ବ୍ୟବସ୍ଥା। ବଡ଼ ଦେଉଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ରାଜ୍ୟ ସରକାର ଆଲୋଚନା କରୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଶ୍ରୀମନ୍ଦିରରେ ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଯାଉଛି। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ। ସ୍ଲଟ୍ ବୁକିଂ କରିଥିବା ଶ୍ରଦ୍ଧାଳୁମାନେ କିପରି ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ନେଇ ଚିନ୍ତା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ଜାରି ରହିଛି। ମ୍ୟାନେଜିଂ କମିଟି ସହିତ ଆଲୋଚନା ପରେ ସ୍ଲଟ୍ ବୁକିଂ ବ୍ୟବସ୍ଥାକୁ ନେଇ ନିଷ୍ପତ୍ତି ନିଆଯିବ। ନାଟମଣ୍ଡପକୁ ମଧ୍ୟ ଏୟାର କଣ୍ଡିସନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ଧାଡ଼ି ଦର୍ଶନକୁ ନେଇ ପ୍ରସ୍ତୁତ ଏସ୍ଓପି ଖୁବ୍ ଶୀଘ୍ର ଲାଗୁ କରାଯିବ। ମନ୍ଦିରରେ ଏକା ସାଙ୍ଗରେ 4500ରୁ 5000 ଶ୍ରଦ୍ଧାଳୁଙ୍କୁ ଏକା ସମୟରେ ଦର୍ଶନ କରିପାରିବେ। ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ ଅଘଟଣ, ପାଚେରୀ ଭୁଶୁଡ଼ି ଚାଲିଗଲା ଦୁଇ ଛାତ୍ରୀଙ୍କର ଜୀବନ। ଉଦୟଗିରିରେ ଅଭାବନୀୟ ଘଟଣା ଘଟିଛି। ସ୍କୁଲ ପାଚେରୀ ତଳେ ଚାପି ହୋଇ ଦୁଇ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ସ୍ଥାନ ଉଦୟଗିରି ଥାନା ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ମୃତ ଦୁଇ ଜଣ ଛାତ୍ରୀ ହେଲେ ଚତୁର୍ଥ ଶ୍ରେଣୀର ଇନ୍ତଡ଼ି ରଇତ, ବର୍ଷ 2 ବର୍ଷ, ପଞ୍ଚମ ଶ୍ରେଣୀର ଜଣେ ବେଲିଲେସ୍ ରଇତ, ବୟସ 10 ବର୍ଷ। ବିଦ୍ୟାଳୟର ଛୁଟି ପରେ ଛାତ୍ରୀମାନେ ଖେଳୁଥିବା ସମୟରେ ଏହି ଅଘଟଣ ଘଟିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଉଦୟଗିରି ପୋଲିସ ଏବଂ ନୂଆଗଡ଼ ବ୍ଲକ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁଇ ଛାତ୍ରୀଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ପରବର୍ତ୍ତୀ ଖବର, ସମୁଦ୍ରରେ ମାଛ ଧରିବାକୁ ନିଷେଧ, ଏତିକି ଦିନ ଯାଏଁ କଟକଣା ଲାଗୁ କଲେ ଓଡ଼ିଶା ସରକାର। ଆଜିଠାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ମାଛ ଧରିବା ନିଷେଧ। ଏନେଇ ମତ୍ସ୍ୟ ବିଭାଗ ପକ୍ଷରୁ କଟକଣା ଜାରି ରହିଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀଙ୍କୁ ସଚେତନତା କରାଇଛନ୍ତି ସାଗର ମିତ୍ର। ଗଞ୍ଜାମ ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନେ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ସରକାରଙ୍କ ତରଫରୁ କ୍ଷତିପୂରଣ ପାଇଁ ମତ୍ସ୍ୟଜୀବୀମାନେ ଦାବି ମଧ୍ୟ କରିଛନ୍ତି।